ପୁଣି ନୟାଗଡ଼ରେ ଚାଞ୍ଚଲ୍ୟ। ରାସ୍ତା କଡ଼ରୁ ମିଳିଲା ଯୁବକଙ୍କର ଅଧା ପୋଡ଼ା ଶବ, ଯାହାକୁ ଦେଖିବା ମାତ୍ରେ ଆପଣ ମଧ୍ୟ ନିଜ ଆଖିକୁ ବିଶ୍ୱାସ କରିପାରିବେନି। ଏ ଦେଖୁନାହାନ୍ତି, କେମିତି ପୋଡ଼ା ଶବକୁ ଦେଖି ରାସ୍ତା କଡ଼କୁ ଦୌଡ଼ି ଆସୁଛନ୍ତି ଶହ ଶହ ଲୋକେ। କିଏ ଗଛ ଡାଳ ଆଡ଼େଇ ଯୁବକଙ୍କୁ ଅନାଉଛି ତ ଆଉ କେ ଇଆଡ଼େ ଦେଖ ସାଡ଼େ ଦେଖ କହି ଚିଲାଉଛି, କାରଣ ଯୁବକଙ୍କର ପୁରା ଶରୀର ଜଳି ପୋଡ଼ି ଯାଇଥିଲା। ଏମିତି କିଛି ଆଶ୍ଚର୍ଯ୍ୟକର ଦୃଶ୍ୟକୁ ଦେଖି ଆବାକାବା ହୋଇଛନ୍ତି ଏବେ ଗାଁ ଲୋକେ। କାରଣ ଗତକାଲି ନୟାଗଡ଼ରେ ଜଣେ ଯୁବକଙ୍କୁ ଅତି ନିର୍ମମ ଭାବେ ହତ୍ୟା କରିଛନ୍ତି ଦୁର୍ବୃତ୍ତ। ଖଣ୍ଡାରେ ଯୁବକଙ୍କ ଶରୀରକୁ 50 ଚୋଟ ଦେଇ ହତ୍ୟା କରିଛନ୍ତି। ଆଉ ଆଜି ସକାଳୁ ସକାଳୁ ଏଭଳି କିଛି ଦୃଶ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରାଇଦେଇଛି, ଯେଉଁଥିରେ ରାସ୍ତା କଡ଼ରୁ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର କରିବା ପରେ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଏବେ ଅଧିକ ତଦନ୍ତ ଆରମ୍ଭ କରିଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଗଣିଆ ଥାନା ଅନ୍ତର୍ଗତ ବାଲିସାହି ଏରୁଣ୍ଡି ପଥର ରାସ୍ତାରେ।